ପାକିସ୍ତାନକୁ ମହଙ୍ଗା ପଡ଼ିପାରେ ଆଫଗାନିସ୍ତାନରେ ଡବଲ ଗେମ୍। ଆମେରିକା ଲଗାଇପାରେ କଟକଣା। ଆମେରିକୀୟ ସିନେଟ୍ର 22 ରିପବ୍ଲିକାନ ସଦସ୍ୟଙ୍କ ଦ୍ୱାରା ଏନେଇ ଏକ ବିଲ୍ ଅଣାଯାଇଥିବା ବେଳେ ଇସଲାମାବାଦରେ ଖେଳିଯାଇଛି ଶିହରଣ। ପାକିସ୍ତାନ ରାଜନେତାମାନେ ଏହାକୁ ନେଇ ଏଭଳି ଛାନିଆ ହୋଇଛନ୍ତି ଯେ ବାଚଳାମି କରିବା ମଧ୍ୟ ଆରମ୍ଭ କରିଛନ୍ତି। ସେହିପରି ଆମେରିକାର କଟକଣା ଭୟରେ ପାକିସ୍ତାନ ମୁଦ୍ରା ଧରାଶାୟୀ ହୋଇଛି। ଡଲାର ତୁଳନାରେ ପାକିସ୍ତାନ ଟଙ୍କାର ମୂଲ୍ୟ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଆଫଗାନିସ୍ତାନରେ ଆମେରିକୀୟ ମିଶନ ଫେଲ୍ ହେବା ପଛରେ ତାଲିବାନକୁ ପାକିସ୍ତାନର ଭିତିରି ସମର୍ଥନକୁ ଦାୟୀ କରାଯାଉଛି। ତେଣୁ ତାଲିବାନ ଏବଂ ଏହାର ସମର୍ଥକଙ୍କ ବିରୋଧରେ କଟକଣା ଲଗାଇବାକୁ ବିଲ୍ରେ ପ୍ରସ୍ତାବ ରହିଛି।
କୁକର୍ମର ଫଳ ଭୋଗିବାକୁ ଯାଉଛି ପାକିସ୍ତାନ। ନିଜେ ଖୋଳିଥିବା ଗାତରେ ପଡ଼ିବାକୁ ଯାଉଛି ଇସଲାମାବାଦ। ଆଫଗାନିସ୍ତାନ ମିଶନ ଫେଲ୍ ହେବା ପଛରେ ତାଲିବାନକୁ ପାକିସ୍ତାନର ଗୁପ୍ତ ସମର୍ଥନ ହିଁ ମୁଖ୍ୟ କାରଣ ବୋଲି ଆମେରିକୀୟଙ୍କର ଧାରଣା ସୃଷ୍ଟି ହୋଇଛି। ତେଣୁ ଉଭୟ ତାଲିବାନ ଏବଂ ଏହାର ସମର୍ଥକଙ୍କୁ ଶାସ୍ତି ଦେବା ଲାଗି ଆମେରିକୀୟ ସିନେଟ୍ରେ ଆଗତ ହୋଇଛି Afghanistan Counter Terrorism Oversight and Accountability Bill। ଏହା ଯଦି ଆମେରିକୀୟ ସଂସଦରେ ଗୃହୀତ ହୁଏ, ତେବେ ପାକିସ୍ତାନ ପାଇଁ ସୃଷ୍ଟି ହେବ ଏକ ବଡ଼ ସଙ୍କଟ। କାରଣ ଏହାଦ୍ୱାରା ପାକିସ୍ତାନ ଉପରେ ଉଭୟ ଆର୍ଥିକ ଏବଂ ସାମରିକ କଟକଣା ଲଗାଇପାରେ ଜୋ ବାଇଡେନ୍ ପ୍ରଶାସନ। ସିନେଟର ଜିମ୍ ରିସ୍ ଏହି ବିଲ୍ ଆଗତ କରିଥିବା ବେଳେ ମିଟ୍ ରୋମେନଙ୍କ ସମେତ 21 ରିପବ୍ଲିକାନ ସିନେଟର ବିଲ୍କୁ ସମର୍ଥନ କରିଛନ୍ତି। ତାଲିବାନ ଏବଂ ଏହାକୁ ସମର୍ଥନ କରୁଥିବା ଦେଶଙ୍କ ବିରୋଧରେ ଆର୍ଥିକ ଏବଂ ପ୍ରତିରକ୍ଷା କଟକଣା ଲାଗୁ ପାଇଁ ଏଥିରେ ବ୍ୟବସ୍ଥା ହୋଇଛି। ତରବରିଆ ଭାବରେ ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାର ନେଇ ଜୋ ବାଇଡେନ୍ ପ୍ରଶାସନ ନିଷ୍ପତ୍ତିର ତର୍ଜମା ସାଙ୍ଗକୁ ତାଲିବାନ ହାତରେ ଆମେରିକା ଅସ୍ତ୍ରଶସ୍ତ୍ର ପଡ଼ିବା, ଆତଙ୍କୀ ସଂଗଠନର ଡ୍ରଗ୍ସ କାରବାର ଏବଂ ଆଫଗାନିସ୍ତାନରେ ମାନବାଧିକାର ଉଲ୍ଲଂଘନ ଭଳି ବିଭିନ୍ନ ପ୍ରସଙ୍ଗ ଅନୁଧ୍ୟାନ ଲାଗି ବିଲ୍ ଅଣାଯାଇଥିବା ରିପବ୍ଲିକାନ ସିନେଟର କହିଛନ୍ତି। ତେବେ ଯେଉଁ ବିଦେଶୀ ସରକାରମାନେ ତାଲିବାନକୁ ସମର୍ଥନ କରୁଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଲାଗି ଏଥିରେ ବ୍ୟବସ୍ଥା ରହିଛି। ସେପଟେ ଆମେରିକୀୟ ସିନେଟ୍ରେ ବିଲ୍ ଆଗତ ପଛରେ ଛାନିଆ ହୋଇଛି ଇସଲାମାବାଦ। ଯେଉଁ ମହାଶକ୍ତିମାନେ ଆଫଗାନିସ୍ତାନରେ କ୍ଷମତା ଦଖଲ କରିଥିଲେ, ପାକିସ୍ତାନକୁ ଦୋଷ ନ ଦେଇ ନିଜ ବିଫଳତାକୁ ଦେଖିବା ଉଚିତ ବୋଲି କହିଛନ୍ତି ଇମ୍ରାନ ଖାନ ପ୍ରଶାସନର ମାନବାଧିକାର ମନ୍ତ୍ରୀ ସରିନ୍ ମାଜାରୀ। ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ଆମେରିକାକୁ ସହଯୋଗ କରିଥିବାରୁ ପାକିସ୍ତାନକୁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ସେ ଟ୍ୱିଟ୍ କରିଛନ୍ତି। ଆତଙ୍କବାଦ ବିରୁଦ୍ଧ ଲଢ଼େଇରେ ହଜାର ହଜାର ପାକିସ୍ତାନୀଙ୍କ ଜୀବନ ଯାଇଛି, ସାମାଜିକ ଏବଂ ଆର୍ଥିକ କ୍ଷତି ସହିବାକୁ ପଡ଼ିଛି, ଲକ୍ଷ ଲକ୍ଷ ଶରଣାର୍ଥୀଙ୍କ ବୋଝ ଉଠାଇବାକୁ ପଡ଼ୁଛି। ଏହା ସତ୍ତ୍ୱେ ଯେଉଁ ଯୁଦ୍ଧରେ ପାକିସ୍ତାନ ଭାଗିଦାର ନୁହେଁ, ସେଥିପାଇଁ ପାକିସ୍ତାନକୁ ବାରମ୍ବାର ଲାଞ୍ଛିତ ହେବାକୁ ପଡ଼ୁଥିବାର ସେ କହିଛନ୍ତି। ସେପଟେ ଆର୍ଥିକ କଟକଣା ଆଶଙ୍କାରେ ଧରାଶାୟୀ ହୋଇଛି ପାକିସ୍ତାନ ଷ୍ଟକ୍ ମାର୍କେଟ। କରାଚି ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 2.9% ଖସିଯାଇଛି। ସେହିପରି ପାକିସ୍ତାନ ଟଙ୍କାର ବିନିମୟ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଡଲାର ପିଛା ପାକିସ୍ତାନ ଟଙ୍କାର ବିନିମୟ ମୂଲ୍ୟ 170 ଟଙ୍କା 27 ପଇସାକୁ ଖସିଯାଇଛି। ପାକିସ୍ତାନ ଚଳନ୍ତି ଖାତା ନିଅଣ୍ଟ ପରିମାଣ ବଢ଼ି ଚାଲିଥିବାରୁ ଡଲାରର ଚାହିଦା ମଧ୍ୟ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।